ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଓଡ଼ିଶାରେ ଯେତେ ଲୋକ ଅଛନ୍ତି, 100ରୁ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ। ମନେ ରଖିବେ ଗୋଟେ ଭଲ ଉପାୟ, ରାତିରେ ଶୋଇବା ବେଳେ ଧଳା ଅରଖ ଫୁଲର ପତ୍ର, ଧଳା ଅରଖ ଶ୍ୱେତ ଅରଖ ଯାହାକୁ କୁହନ୍ତି, ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ। ପତ୍ରର ଓଲଟା ପଟ ନିଜର ଦୁଇ ପାଦରେ ଧୋଇବେ। ସୂତା ଦ୍ୱାରା ପତ୍ର ଦୁଇଟି ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତାକୁ ଖୋଲି ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ ଏମିତି କରନ୍ତୁ, ଦେଖିବେ ଆପଣଙ୍କର ସୁଗାର କେତେ ମାତ୍ରାରେ କମିଯିବ। ନମ୍ବର 2, କୌଣସି କାମରେ ଆପଣମାନେ ଆଗଉଛନ୍ତି, ବାରମ୍ବାର ସେ କାମଟା ପଛକୁ ଝିଙ୍କୁଛି, କାମଟା ସହସା ହେଉନି। ଯେକୌଣସି କାମ ଯଦି ମଙ୍ଗଳକର କାର୍ଯ୍ୟ ହୋଇଥାଏ, ଆପଣଙ୍କର ମଙ୍ଗଳ ହେଉ କିମ୍ବା କାହା ମଙ୍ଗଳ ପାଇଁ ଯଦି ଆପଣ କୌଣସି କାମ କରୁଥାନ୍ତି, ସେ କାମ ଯଦି ଆପଣଙ୍କୁ ପଛକୁ ଝିଙ୍କୁଥାଏ, ସହଜରେ ହେଉନଥାଏ, ମନେ ରଖିବେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧେଇ ସାରି ଗୋଟା ପାନ ପତ୍ର ନେଇକି ହନୁମାନଙ୍କ ପାଦ ପାଖରେ ଥୁଅନ୍ତୁ। ମାନସିକ କରି ଗୋଟା ପାନ ପତ୍ରଟିଏ ଥୁଅନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର କାମ ହୋଇଯିବ। ନମ୍ବର 3, ଯେତେବେଳେ ଘର ପୋଛୁଛ, ପୋଛିବା ବେଳେ ଫିନାଇଲ୍ ବ୍ୟବହାର କରୁଛ, ମନେ ରଖନ୍ତୁ ଘର ପୋଛା ପାଣିରେ ଗୋଟିଏ କିମ୍ବା ଦୁଇଟି ଲିମ୍ବ ପତ୍ର ମିଶାଅ। ଲିମ୍ବପତ୍ର ମିଶିଲେ ଭଲ ଏବଂ ଦିନ 12ଟା ପରେ କେବେ ବି ଘର ପୋଛିବେ ନାହିଁ। ଗୁରୁବାର ଦିନ କେବେ ବି ଘର ପୋଛିବେ ନାହିଁ। ପୂର୍ବଦିନ ରାତିରୁ ପୋଛା ସରିଥିବ। ଏହା ପାଳନ କଲେ ଲକ୍ଷ୍ମୀ ପରଦାୟିକା ହୁଅନ୍ତି। ଏହା ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 4, ଆପଣମାନେ କୌଣସି କାମରେ ବାହାରକୁ ଯାଉଛନ୍ତି, ଘରୁ ବାହାରିବା ବେଳେ ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଯାଚିକି ଟଙ୍କା ପଇସା ଦିଅନ୍ତି, ବହୁତ ମଙ୍ଗଳ ହେବ ଆପଣଙ୍କର। ସ୍ତ୍ରୀ ମୁହଁରୁ ହସ ଦେଖି ଗଲେ ବହୁତ ମଙ୍ଗଳ ହୋଇଥାଏ। କିନ୍ତୁ ଘରୁ ମନେ ରଖିବେ, ଘରୁ ବାହାରିଲା ବେଳେ ସ୍ତ୍ରୀ ସହିତ ଝଗଡ଼ା କେବେ ବି କରିକି ବାହାରିବେ ନାହିଁ। କୌଣସି କାମ ଆପଣଙ୍କର ଠିକ୍ରେ ହେବ ନାହିଁ। ନ ମାଗି ଟଙ୍କା ଯଦି ସ୍ତ୍ରୀ ଦେଇଥାଏ, ତାହେଲେ ଆପଣଙ୍କର ସବୁ କାମ ସୁରୁଖୁରୁରେ ହୋଇଯାଏ। ନମ୍ବର 5, ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଡ଼ାନ୍ତୁ ଏବଂ ବାଡ଼େଇଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳକୁ ଦେଖିବେ ଆଉ ଛୁଆର ବାନ୍ତି ନଥିବ। ନମ୍ବର 6, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ଯଦି ବାଇଗଣ ଖାଆନ୍ତି, ଦେହ ଖରାପ ହୋଇଥାଏ। ଏହି 3 ଦିନରେ ଏହି 3ଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ନମ୍ବର 7, ଆପଣମାନେ ଘରୁ ବାହାରିକି ବିଦେଶ ଯାଆନ୍ତୁ, କୌଣସି ଭଲ କାମରେ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଆନ୍ତୁ, ଯୁଆଡ଼େ ଗୋଟେ ମହତ୍ କାମରେ ଯାଉଛନ୍ତି, ଘରୁ ବାହାରିଲା ବେଳେ ଝାଡ଼ୁ ଛାଞ୍ଚୁଣିକୁ ମୁଣ୍ଡିଆ ମାରିକି ଯାଆନ୍ତୁ ଏବଂ ବାହାରିକି ଯାଉଛନ୍ତି ଯଦି ଜଣେ ବ୍ରାହ୍ମଣ ଦେଖିଲେ, ତାହେଲେ ମୁଣ୍ଡିଆଟେ ନିଶ୍ଚୟ ମାରନ୍ତୁ। ଦେଖିବେ ବହୁତ ମଙ୍ଗଳ ହେବ। ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମ ନିଶ୍ଚୟ ଭାବରେ ସଫଳ ହେବ। ନମ୍ବର 8, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ନମ୍ବର 9, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 10, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ନମ୍ବର 11, ପୂଜା କରିଲା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 12, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ନମ୍ବର 13, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 14, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହରେ ଅଶୁଭ ଦୂର ହୋଇଥାଏ। ନମ୍ବର 15, ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ବହୁତ ଶୁଭ ହୋଇଥାଏ। ନମ୍ବର 16, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଜିନିଷ ବିକ୍ରି କରନ୍ତୁ ନାହିଁ। ନମ୍ବର 17, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଜାଣିବେ ଏହା ବହୁତ ଶୁଭ ସଂକେତ। ନମ୍ବର 18, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖିକି ମୁଣ୍ଡିଆ ମାରନ୍ତୁ।
ନମ୍ବର 19, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ। ନମ୍ବର 20, ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଓ ବଜ୍ର ଭୟ ହୋଇନଥାଏ। ନମ୍ବର 21, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ଘରେ ରଖନ୍ତୁ ନାହିଁ। ନମ୍ବର 22, ରଜ ସଂକ୍ରାନ୍ତି ଦିନ ଆପଣ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 23, ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ଏହାର ପ୍ରତିକାର ହେଉଛି ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରିବା ଉଚିତ। ନମ୍ବର 24, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 25, ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ନମ୍ବର 26, 7ଟି କଉଡ଼ି କେଶରରେ ଗୋଳେଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 27, ଛେଳି ଖୁରାର ଧୂଳି, ଘୁଷୁରର ଗୋଡ଼ର ଧୂଳି, ଝାଞ୍ଚୁଣିର ଧୂଳି, ରଜସ୍ୱଳା ନାରୀର ପାଦ ଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ନମ୍ବର 28, ଶନିବାର ଦିନ ଲୁହା, ଚମଡ଼ାଜାତ ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ କି ଘରକୁ ଆଣନ୍ତୁ ନାହିଁ। ଏହା ଜମା ବି ଭଲ ନୁହେଁ। ନମ୍ବର 29, କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଏହା ବହୁତ ଶୁଭଫଳ ଦେଇଥାଏ। ନମ୍ବର 30, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 31, ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ କେବେ ବି ନଷ୍ଟ କରିବେ ନାହିଁ। ନମ୍ବର 32, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ନମ୍ବର 33, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ାରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 34, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ନମ୍ବର 35, ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। ନମ୍ବର 36, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ନମ୍ବର 37, ଘରେ ବ୍ୟବହୃତ ପାଣି ଟ୍ୟାପରୁ ପାଣି ବନ୍ଦ ପରେ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ନମ୍ବର 38, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛ ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବ, ଅଶାନ୍ତି ଦୂର ହେବ। ନମ୍ବର 39, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ। ନମ୍ବର 40, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ, ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ।